ହ୍ୟାଲୋ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ଯିବା ଇମାମି ବୁଲିବା ପାଇଁ। ଦେଖିବା ଚାଲନ୍ତୁ କ'ଣ ହେଉଛି କ'ଣ। ତ ଗାଇସ୍, ସେଟା ସାଙ୍ଗେ ସାଙ୍ଗେ ପ୍ଲାନିଂ ହେଲା। ଆମେ ଅଲଗା କାମରେ ଯାଇଥିଲେ, କିନ୍ତୁ ସାଙ୍ଗେ ସାଙ୍ଗେ ପ୍ଲାନିଂ ହେଲା। ସେଥିପାଇଁ ଯାଉଛି, ପେଟ୍ରୋଲ ନାହିଁ ଗାଡ଼ିର, ଗାଡ଼ିର ପେଟ୍ରୋଲ ପକାଇବା, ତାପରେ ଯିବା ଇମାମି। ଫାଷ୍ଟ ଭାବିଲେ କ୍ୟାଡ଼େ ଯିବା, କ୍ୟାଡ଼େ ଯିବା, କ'ଣ ନାହିଁ। ଫାଷ୍ଟ କହିଲେ ଚାନ୍ଦିପୁର ଯିବା। ଚାନ୍ଦିପୁର ତାପରେ କ୍ୟାନସଲ୍ ହେଲା, ଲେଟ୍ ହେଇଯିବ ବହୁତ। ଏଇଟା ଆମେ 4ଟା ବେଳେ ଗଲୁ ନା, ଚାନ୍ଦିପୁର ମାନେ ଲେଟ୍ ହେଇଯିବ, ଘର କିଛି କହିନେ ଚାଲିଯାଉଛେ। ତ ଆମେ ଯାଉଛେ ନା ପେଟ୍ରୋଲ ପକାଇତେ, ସିଏ ତ ମୋଟାଟା ବାହାରୁଛୁ, ସେ ବାହାରି ସାରିନେ ତାକୁ ନେଇ ପୁଣି ଆସିବା, ନେଇକି ଯିବା ତାକୁ। ଯାଉ ଚାଲନ୍ତୁ ତାକୁ ଗାଇସ୍, ପେଟ୍ରୋଲ ପକେଇକି ଆସିବା। ଗାଇସ୍, ଏବେ ଆମେ ପେଟ୍ରୋଲ ପକେଇବା। ଗାଇସ୍, ପେଟ୍ରୋଲ ପମ୍ପ ତ ପହଞ୍ଚିଗଲେ, ଏଇନା ପେଟ୍ରୋଲ ପକେଇବା। ଗାଇସ୍, ପେଟ୍ରୋଲ ପକା ତ ସରିଲା, ଏବେ ଯିବା ମୋଟାକୁ ଆଣିତେ। ଗାଇସ୍, ଏବେ ଚାଲିଲେ ଆମେ ଇମାମି।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town.
Finally guys, ପହଞ୍ଚିଗଲେ ଆମେ ମନ୍ଦିର। ଏଇଟା ହେଉଛି ମନ୍ଦିର ରାସ୍ତା। ରାସ୍ତାଟା ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଏଇଠି ଆଗେ ପାଣିର ଗୁଡ଼ ବୁଡ଼େଇକି ତାପରେ ହାତ ସେଇଠି ଧୁଅନ୍ତି, ତାପରେ ଯାଆନ୍ତି। ଆଉ ଜୁତାଟା ସେଇଠି ସାଇଡ଼ରେ ରଖାଯାଏ, ସେଟା ଭିଡ଼ିଓ କରିପାରିଲେନି। ଏଇଠି ଗାଇସ୍ ମନ୍ଦିରଟା ଦେଖିପାରୁଥିବେ, ଏଇ ପାହାଚଟା ଦେଖିବେ ଗାଇସ୍। ଗାଇସ୍, ଭିଉଟା ଦେଖନ୍ତୁ ଗାଇସ୍। ଭାଇ, ପୁରା ଅତ୍ୟଧିକ ସୁନ୍ଦର ଦେଖାଯାଉଛି ଗାଇସ୍। ଭାଇ, ପରିବେଶଟା ପୁରା ଶାନ୍ତ ଥିଲା ଗାଇସ୍। ଭାଇ, ଭିଉଟା ଦେଖାଯାଉଛି ଗାଇସ୍, ପୁରା ମନ ପୁରା ଖୁସି ହେଇଗଲା ଗାଇସ୍। ଦେଖିପାରୁଥିବେ କେମିତିଆ ଭିଉଟା ହେଇଛି, ପୁରା ଜାଗାଟାରେ ପୁରା ପୁରା ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଗାଇସ୍, ଯିବା ଉପରକୁ, ଭିତରକୁ। ଏଇ ସବୁ ପାହାଚ ଉପରକୁ ଚଢ଼ୁଛେ ଉପରକୁ। ଏଠି ଫଟୋ ଉଠେଇବା ମନା ଅଛି ଭଗବାନଙ୍କର। ତ ଏଇ ଆଉ ଭଗବାନଙ୍କୁ ତ ଆପଣଙ୍କୁ ଦେଖିପାରିବେନି, ଆପଣ ସେଇଠି ବସିକି ଭଗବାନଙ୍କୁ ଭାବି ନିଅନ୍ତୁ। ଭିତରେ ତ ଫଟୋ ଉଠେଇ ହେବନି, ଗାଳି ଦେଉଛନ୍ତି ସେମାନେ ଆମକୁ। ଆପଣ ମନ୍ଦିର ଭିତରେ ଦେଖିଲେ, ମନ୍ଦିର ବାହାରେ ଯେଉଁ କାରୁକାର୍ଯ୍ୟ ହେଇଛି, ଆପଣ ଦେଖିଲେ ମନ ପୁରା ମୁଗ୍ଧ ହେଇଯିବ ଗାଇସ୍ ଆପଣଙ୍କର। ଦେଖିପାରୁଥିବେ କେମିତି କାରୁକାର୍ଯ୍ୟ କରାଯାଇଛି ଏଠି। ଚାରିଆଡ଼େ ଖାଲି ଭଗବାନଙ୍କର ଯେଉଁ ମୂର୍ତ୍ତି, ଯେଉଁ ଅବତାର ଭଗବାନ ନେଇଥିଲେ, ସେଗୁଡ଼ା କରାହେଇଛି ଗାଇସ୍। ଚାରିଆଡ଼େ ଦେଖିପାରୁଥିବେ ସବୁ ଅଛନ୍ତି, ସବୁ ଭଗବାନଙ୍କର ଅବତାର ଗୁଡ଼ା ଏଠି କରାହେଇଛି। ଶ୍ରୀକୃଷ୍ଣଙ୍କର ସ୍ପେଶାଲି ବହୁତ ଅବତାର ଗୁଡ଼ା ଅଛି ଏଠି ଗାଇସ୍। ଏ ମନ୍ଦିର ସାଇଡ଼ରେ ଗାଇସ୍ ବହୁତ ଛୋଟ ଛୋଟ ମନ୍ଦିର ଅଛି, ଯେଠିକି ରାମଙ୍କର, ହନୁମାନଙ୍କର, ଶିବଙ୍କର। ଏଇଟା ତ ଶିବଙ୍କ ମନ୍ଦିର, ଶିବଙ୍କ ମନ୍ଦିରଟା ଏଇଟା କରାହେଇଛି ଗାଇସ୍। କାଶୀ ବିଶ୍ୱନାଥ ସେ ମନ୍ଦିରଟା ଗାଇସ୍। ମନ୍ଦିର ସବୁ ଗାଇସ୍ କ'ଣ କ'ଣ ଜିନିଷଟା ଗାଇସ୍ ସୁନ୍ଦର, ଅତ୍ୟଧିକ ସୁନ୍ଦର ହେଇଛି ଗାଇସ୍। ଏଇ ଯେ ମନ୍ଦିର ସାଇଡ଼ରେ ଯେଉଁ କହୁଥିଲି ଛୋଟିଆ ଛୋଟିଆ ମନ୍ଦିର, ଏଇ ମନ୍ଦିରରେ ଠାକୁର ଅଛନ୍ତି ଗାଇସ୍। ଇଏ ବିମଳା ଦେବୀଙ୍କ ମନ୍ଦିର। ଏଇ ସିଏ ହେଉଛନ୍ତି ହନୁମାନଜୀ। ଏଇ ହେଉଛନ୍ତି ଆମ ଗଣେଶଜୀ। ଦେଖିପାରୁଥିବେ ଗାଇସ୍, ଆହୁରି ଗାଇସ୍ ଅନେକ ଅଛି ଗାଇସ୍। ଏଇଠି ଟଙ୍କ ତୋରାଣି ମିଳୁଥିଲା ଗାଇସ୍, ଆମେ ସମସ୍ତେ ପିଇଲେ। ଏ ଟଙ୍କ ତୋରାଣି ଗାଇସ୍ ମିଳୁଥିଲା। ଆଉ ଗାଇସ୍, ଏଇଠି ପ୍ରସାଦ ମିଳେ, ଆପଣ ପ୍ରସାଦ ନେଇପାରିବେ ଏଇଠୁ। ଦେଖିପାରୁଥିବେ ଗାଇସ୍, ସବୁ ପ୍ରକାର ପ୍ରସାଦ ଏଠି ମିଳେ। ଏଇ ସନ୍ଧ୍ୟାରେ ଆହୁରି ଅତ୍ୟଧିକ ସୁନ୍ଦର ଦେଖାଯାଉଥିଲା ମନ୍ଦିରଟା। ଏଇ ସନ୍ଧ୍ୟାରେ କେମିତି ମନ୍ଦିରଟି ଦେଖାଯାଉଛି ଆପଣ ଦେଖିପାରୁଥିବେ। ଏଇ ଯେଉଁ ଲାଇଟନିଂ ହେଉଛି ଗାଇସ୍, କେମିତି ହେଉଛି ଦେଖିପାରୁଥିବେ। ଗାଇସ୍, ଏବେ ବୁଲାବୁଲି ତ ସରିଲା ମନ୍ଦିରରେ ଗାଇସ୍, ଏବେ ଆମେ ଯିବା ଘରକୁ ଗାଇସ୍। ମନ୍ଦିର ଭ୍ୟୁ ଦେଖିବେ କେମିତି ହେଇଛି। ରାତିରେ ଆପଣଙ୍କୁ ଦେଖେଇଲି, ଆଉ ଥରେ ଦେଖେଇ ଦେଉଛି ଗାଇସ୍, ମନ୍ଦିର ଭ୍ୟୁ କେମିତି ହେଇଛି ଦେଖନ୍ତୁ ଗାଇସ୍। ମନ୍ଦିର ଭ୍ୟୁଟା ତ ଏବେ ଆମେ ଘରକୁ ଯିବା ଗାଇସ୍, ଚାଲନ୍ତୁ ଗାଇସ୍। ଗାଇସ୍, ଏବେ ଆମେ ଘର ପହଞ୍ଚିଯିବା ଗାଇସ୍। ତ ଗାଇସ୍, ଭିଡ଼ିଓ ଅଛି ଭଲ ଲାଗୁଥିବ ତ ଲାଇକ୍ କରିଦେବେ ଗାଇସ୍, ସବସ୍କ୍ରାଇବ୍ କରିଦେବେ ଗାଇସ୍, ଏମିତି ନୂଆ ନୂଆ ଆଉ ଭିଡ଼ିଓ ପାଇବା ପାଇଁ।
ହଉ, ଚାଲୁ ଆମେ।
ଗାଇସ୍, ପହଞ୍ଚିଗଲେ ଆମେ।
କାଲି ଦେଖା ହବା।
ସେ ପଳେଇବ ଏଇନା। ଆମେ ମୁଁ ସାଇକେଲଟା ନେଇକି ଏବେ ପଳେଇବି, ମୋ ସାଇକେଲଟା। ଏଇଠି ଆମର ବୁଲିବାଟା ସରିଗଲା, ମାନେ ସାଙ୍ଗେ ସାଙ୍ଗେ ପ୍ଲାନିଂ ହେଲା, ସାଙ୍ଗେ ସାଙ୍ଗେ ବୁଲିବାଟା ସରିଗଲା।
ସରିଗଲା।
ଭିଡ଼ିଓ ଜମା ଭଲ ନାହିଁ, ଲାଇକ୍ କରିବେନି, ସବସ୍କ୍ରାଇବ୍ କରିବେନି, କିଛି କରିବେନି ଗାଇସ୍। ଭିଡ଼ିଓ ଜମା ଭଲ
ଗାଇସ୍।